ବ୍ରେକ୍ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ବରିଷ୍ଠ ଅଫିସର। ଆଇଏଏସ୍, ଓଏଏସ୍ ଏବଂ ଓଏଫଏସ୍ ଅଫିସର ସଂଘର କର୍ମକର୍ତ୍ତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୋମବାର ଆଇଏଏସ୍ ଅଫିସରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପ ନେଇ ବରିଷ୍ଠ ଅଫିସର ସଂଘ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଆଇଏଏସ୍ ସଂଘର ସଭାପତି ବିଶାଲ ଦେବ, ରଞ୍ଜନା ଚୋପ୍ରା, ଆର୍ ବାଲକ୍ରିଷ୍ଣନ, ଭିନିଲ କ୍ରିଷ୍ଣା ପ୍ରମୁଖ ବରିଷ୍ଠ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ଏ ପ୍ରସଙ୍ଗକୁ ନେଇ ବିଜେପିରେ ବିବାଦ ଦେଖାଦେଇଛି।
सार्वजनिक रूप अनुरोध कर रहा हूँ कि अच्छे अधिकारी है, लेकिन उनको पूछना पड़ता है ऊपर जाके, बुझे ना? पूछ लेंगे। ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ସିଧା କ'ଣ ମିଶିକି କାମ କରିବାର ଅଛି। ଓଡ଼ିଆ ପିଲାମାନେ ତ ରୋଜଗାର ପାଇବେ ନା। ଟିକେ ରାଜ୍ୟ ସରକାର ବଡ଼ ନାଁ ହବ, ଅସୁବିଧା କ'ଣ? ଆମେ ଟିକେ କମ୍ ନାଁ କରିବା। ଏଠି ମାନ୍ୟବରଙ୍କ ନାଁରେ ଟିକେ ବେଶୀ କହିଦେବା। ଏଇଠି ଗୋଟେ ଏବେ मीना जी, ऐसा तो मत करो। आप ही को मैं अनुरोध कर रहा हूँ अभी अभी।
ଇଏ ଥିଲା କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ IT ସଚିବ ଅଶୋକ ମୀନାଙ୍କୁ ତାତ୍ସଲ୍ୟ। ଭୁବନେଶ୍ୱରରେ ଅନୁଷ୍ଠିତ ନ୍ୟାସନାଲ ଡାଟା ସେଣ୍ଟର ଉଦ୍ଘାଟନୀ ଉତ୍ସବରେ ଏଭଳି ତାତ୍ସଲ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଗୋଟେ ଏବେ मीना जी, ऐसा तो मत करो।
ଏହାକୁ ନେଇ ବରିଷ୍ଠ ଅଫିସର ସଂଘ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧର୍ମେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବରିଷ୍ଠ ଅଫିସର ସଂଘ। କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଆକ୍ଷେପ କରୁଛନ୍ତି, ତାହା ଆଇଏଏସ୍, ଓଏଏସ୍ ଓ ଓଏଫଏସ୍ ଅଫିସରଙ୍କ ମନୋବଳ ଭାଙ୍ଗିଦେଇଛି। ଏଭଳି ପରିସ୍ଥିତିରେ କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଆଇଏଏସ୍ ସଂଘର ସଭାପତି ବିଶାଲ ଦେବ। ସମ୍ବିଧାନ ନିୟମ ଅନୁସାରେ ରାଜ୍ୟ ସରକାର ସମସ୍ତ କ୍ଷମତା ପ୍ରୟୋଗ କରି ଅମଲାଙ୍କୁ ନିର୍ଭୟ ଓ ନିରପେକ୍ଷ ଭାବେ କାମ କରିବାକୁ ସୁଯୋଗ ଦେବା ଦରକାର ବୋଲି ବରିଷ୍ଠ ଅଫିସର ସଂଘ କହିଛି।
Yesterday, when the National Data Center of NIC was being inaugurated, one of the Honorable Union Ministers present there, Honorable Union Minister for Petroleum and Natural Gas, targeted a senior IAS officer, personally 3 times taking his name. So such targeting is not welcome, and as it has a demoralizing effect on the officers, and it is uncalled for. So we have registered our protest with Honorable Chief Minister to ensure that such incidents are not repeated in the future.
କିଏ ବ୍ୟକ୍ତିଗତ ଭାବେ କୌଣସି ସରକାରୀ ଅଧିକାରୀଙ୍କୁ କୌଣସି ଆକ୍ରୋଶ ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ଭୟ ଭିତରେ ରଖିପାରିବେ ନାହିଁ। ଆମେ ସମସ୍ତେ ସମ୍ବିଧାନ ନିକଟରେ ଦାୟବଦ୍ଧ। ଆମେ ସମସ୍ତେ ନିଜେ ଯେଉଁ ଭୂମିକାରେ ଅଛୁ ଏବଂ ସେଥିପାଇଁ ଆମକୁ ସରକାର ଯେଉଁ ସର୍ତ୍ତ ଆମ ନିକଟରେ ଉପସ୍ଥାପନ କରିଛନ୍ତି, ଯେଉଁ ଚାକିରିର ସର୍ତ୍ତାବଳୀ ଆମ ନିକଟରେ ରହିଛି, ସେ ସର୍ତ୍ତାବଳୀ ଅନୁଯାୟୀ ଆମେ କାମ କରିବୁ, ନିର୍ଭୟରେ କାମ କରିବୁ।
ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କ ଔଦ୍ଧତ୍ୟର ପରିପ୍ରକାଶ। ବିଜେପି ସରକାରରେ କେନ୍ଦ୍ରମନ୍ତ୍ରୀଙ୍କ ଅହଙ୍କାର ବଢ଼ିଯାଇଛି। ସେପଟେ ଧର୍ମେନ୍ଦ୍ର ନିଜ ଆଚରଣ ଉପରେ ସମୀକ୍ଷା କରନ୍ତୁ ବୋଲି କହିଛି ବିଜେଡି। ଲୋକ ଯେତେ ବଡ଼ ହେଉନା କାହିଁକି, ତାର ଆଚରଣରୁ ବ୍ୟକ୍ତିତ୍ୱ ଜଣାପଡ଼େ। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ବିଜେପିରେ ମଧ୍ୟ ବିବାଦ ଦେଖାଦେଇଛି। ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସଂଯମତା ରକ୍ଷା କରନ୍ତୁ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଥିବା ବେଳେ ଅଣ ଓଡ଼ିଆ ଅଫିସରଙ୍କ କ୍ଷମତା ବଢୁଛି ବୋଲି ଉପସଭାପତି ସମୀର ମହାନ୍ତି କହିଛନ୍ତି। ତାଙ୍କ ଗୁରୁଙ୍କ ବାବଦରେ କହିଲେ ଏମାନଙ୍କୁ ବାଧୁଛି ବୋଲି ସେ ଆକ୍ଷେପ କରିଛନ୍ତି। ସଂଘୀୟ ବ୍ୟବସ୍ଥା ପ୍ରତି ଅନୁରକ୍ତି ରହିବା କଣ ଭୁଲ ବୋଲି ସେ ପ୍ରଶ୍ନ କରିଛନ୍ତି।
ଅହଙ୍କାର କହିପାରନ୍ତି, ଔଦ୍ଧତ୍ୟ କହିପାରନ୍ତି ଏବଂ ନିମ୍ନମାନର ମନୋବୃତ୍ତି କହିପାରନ୍ତି, ଯାହା କହିପାରନ୍ତି। ଡେମୋକ୍ରାଟିକ୍ ପ୍ରୋସେସ୍, ମନ୍ତ୍ରୀ, MLA, MP ସେମାନେ ଗୋଟେ ସିଷ୍ଟମରେ ଶିଷ୍ଟାଚାରରେ ନକରି ସେ ଗୋଟେ ଔଦ୍ଧତ୍ୟ, ଭୋଟର ଔଦ୍ଧତ୍ୟରେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରନ୍ତି। ସେଇଟା ଏଡ଼େ ବଡ଼ ଦେଶ ପାଇଁ ଗୋଟେ ଶୁଭ ସୂଚନା ନୁହେଁ।
ଜଣେ ବ୍ୟକ୍ତି ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ତାଙ୍କର ଆଚରଣ ଦ୍ୱାରା ତାଙ୍କର ଚରିତ୍ରର ଆମେ ଗୋଟିଏ ଆଭାସ ପାଉ। ଆପଣ ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ସରକାରୀ କାର୍ଯ୍ୟକ୍ରମରେ ଟିକେ ସଂଯମତା ଅବଲମ୍ବନ କରାଯିବା ଆବଶ୍ୟକ। କେନ୍ଦ୍ରମନ୍ତ୍ରୀମାନେ ଅଫିସରମାନଙ୍କୁ ଏଭଳି ଟାର୍ଗେଟ କରାଯିବା ଉଚିତ ନୁହେଁ।
ଗୋଟେ ଅଣ ଓଡ଼ିଆ IAS ଅଫିସରଙ୍କର ଗୋଟେ ସମ୍ମିଳନୀ ଘଟିଛି। ଇଏ ଗୋଟେ ମିଳି ଭଗତ ହେଇକି ଅଛନ୍ତି। ତେଣୁ ଏମାନେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ। ଏଥିରେ ଆମର କହିବାର କିଛି ନାହିଁ।
ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ନେତା ଓ ଅମଲାତନ୍ତ୍ର। ତେବେ ଏ ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.